ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ପ୍ରକାଶ ପାଇବ ଯୁକ୍ତ 2 କଟ୍ ମାର୍କ। ଜୁଲାଇ 2ରୁ 5 ତାରିଖ ମଧ୍ୟରେ ନାମ ଲେଖାଇବେ ଛାତ୍ରଛାତ୍ରୀ। ଜୁଲାଇ 10ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। କେନ୍ଦୁଝର ଯୋଡ଼ାରେ ମା ଝିଅଙ୍କ ଆତ୍ମହତ୍ୟା। କାଲି ଝିଅର ଆତ୍ମହତ୍ୟା ପରେ ଆଜି ମାର ଆତ୍ମହତ୍ୟା। କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ। ମହାବଳ ବାଘ ପାଇଁ ଆସିଲା ବାଘୁଣୀ। ସାତକୋଶିଆର ଆଉ ଏକ ସ୍ୱତନ୍ତ୍ର ଏନକ୍ଲୋଜରରେ ବାଘୁଣୀକୁ ଛଡ଼ାଗଲା। ମଧ୍ୟପ୍ରଦେଶର ବାନ୍ଧବଗଡ଼ ଜାତୀୟ ଉଦ୍ୟାନରୁ ଆସିଲା ବାଘୁଣୀ। 21ରେ ଆସିଥିଲା ବାଘ। ଆଜିଠୁ ଅଣସର ଦର୍ଶନ। ରତ୍ନ ସିଂହାସନ ଛାଡ଼ି ଅଣସର ଘରେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ବ୍ରହ୍ମଗିରି ଅଲାରନାଥକୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଭାରତ ଆୟାରଲାଣ୍ଡ ଟି-20 ଆଜି ଅନ୍ତିମ ମ୍ୟାଚ୍ରେ ଭାରତୀୟ ଟିମ୍ରେ ହୋଇପାରେ 2ରୁ 3 ପରିବର୍ତ୍ତନ। ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏବଂ ଫିଲ୍ମ ଫ୍ରାଇଡେରେ ରିଲିଜ୍ ହେଲା ବଲିଉଡ୍ ମୁଭି ସଞ୍ଜୁ। ସଞ୍ଜୟ ଦତ୍ତଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ। ଲିଡ୍ରେ ରଣବୀର ଓ ଦିଆ ମିର୍ଜା। ସଞ୍ଜୟଙ୍କ ଭୂମିକାରେ ରଣବୀର କପୁର।